ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ହମାସର ବାୟୁସେନା ମୁଖ୍ୟ ନିହତ। ସନ୍ଧ୍ୟାରେ ଗାଜାରେ ପଶିବ ଆଇଡିଏଫ୍। ଟ୍ୟାଙ୍କ ଯୁଦ୍ଧାସ୍ତ୍ର ଧରି ସୀମାରେ ତୟାର 3 ଲକ୍ଷ ସେନା। ସେପଟେ ଦକ୍ଷିଣ ଗାଜାରୁ ପଳାୟନ କରୁଛନ୍ତି ଲକ୍ଷ ଲକ୍ଷ ପାଲେଷ୍ଟାଇନ୍ ନାଗରିକ। ଉଭୟ ପକ୍ଷରୁ 3,500ରୁ ଅଧିକ ଲୋକ ନିହତ। ନବୀନଙ୍କ ବ୍ୟାଟେଲ ଫିଲ୍ଡକୁ ନେଇ ଥମୁନି ଚର୍ଚ୍ଚା। ଗଞ୍ଜାମର ହିଞ୍ଜିଳି ଏବଂ କଳାହାଣ୍ଡି ନର୍ଲା ଆସନରୁ ଲଢ଼ିବା ନେଇ ବିଜେଡି ସୂତ୍ରରୁ ସୂଚନା। ନର୍ଲା ବିଧାୟକ ଭୂପିନ୍ଦର କହିଲେ, ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ସମ୍ଭବ ହୋଇଛି କଳାହାଣ୍ଡିର ବିକାଶ। ସିଏମ୍ ଲଢ଼ିଲେ ହେବେ ଖୁସି। ବିଜେପି ସାଂସଦ ବସନ୍ତ ପଣ୍ଡାଙ୍କ ପ୍ରଶ୍ନ, କଳାହାଣ୍ଡିକୁ ନେଇ କାହିଁକି ଭୟଭୀତ ଶାସକ ଦଳ? ଆଠଗଡ଼ରେ ବିଜେପିର ସଂକଳ୍ପ ସମାବେଶ। ପିଏମ୍ ଆବାସ ଯୋଜନା ନେଇ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକଙ୍କୁ ଘର ଦେଇପାରୁନାହାନ୍ତି ରାଜ୍ୟ ସରକାର। ଆଠଗଡ଼ରୁ ଏଥର ପରିବର୍ତ୍ତନର ଲଢ଼େଇ ହେବ ବୋଲି କର୍ମୀଙ୍କୁ ଦେଲେ ଆହ୍ୱାନ। କ୍ରିକେଟ ବିଶ୍ୱକପ୍ରେ ଭାରତ ପାକିସ୍ତାନ ହାଇଭୋଲ୍ଟେଜ୍ ମ୍ୟାଚ୍। ଟସ୍ ଜିତି ଭାରତର ଫିଲ୍ଡିଂ ନିଷ୍ପତ୍ତି। ଇଶାନ କିଷାନଙ୍କ ସ୍ଥାନରେ ଶୁଭମନ ଗିଲ୍। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖଚାଖଚ ଭିଡ଼। ପବିତ୍ର ମହାଳୟା ପିତୃପକ୍ଷର ଶେଷ ଦିନ। ପିଣ୍ଡଦାନ ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସହିତ ତୀର୍ଥ ପୁଷ୍କରିଣୀ ଏବଂ ଭୁବନେଶ୍ୱରର ବିନ୍ଦୁସାଗରରେ ପ୍ରବଳ ଭିଡ଼। ସେପଟେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଇ।